ମୃତ୍ୟୁଦଣ୍ଡ ପାଇଁ ଫାଶୀର ବିକଳ୍ପ ଆଣିବାକୁ ଦାବି କରି ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଆଜି ଏହା ଉପରେ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ର ଆଜି କୋର୍ଟରେ ନିଜର ଜବାବ ରଖିଛନ୍ତି। ଫାଶୀରେ ବିକଳ୍ପ କ'ଣ, ଫାଶୀର ବିକଳ୍ପ କ'ଣ, କିଭଳି କମ୍ ଯନ୍ତ୍ରଣାରେ ମୃତ୍ୟୁଦଣ୍ଡ ଦେଇହେବ, ୟା ଉପରେ ବିଚାର କରିବାକୁ ସରକାର ଏକ କମିଟି ଗଠନ ପାଇଁ ଚିନ୍ତା କରୁଥିବା କୋର୍ଟକୁ କହିଛନ୍ତି। ଏହି ବିଶେଷଜ୍ଞ ଟିମ୍ର ପରାମର୍ଶ କ୍ରମେ ଫାଶୀର ବିକଳ୍ପ ଖୋଜାଯିବ। ଜୁଲାଇରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଆଇନଜୀବୀ ରିଷି ମଲହୋତ୍ରା ଜନସ୍ୱାର୍ଥ ଆବେଦନ ରୁଜୁ କରିଥିଲେ, ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। ଆବେଦନକାରୀ କହିଥିଲେ ଯେ ଫାଶୀ ଏକ କ୍ରୂର ଦଣ୍ଡ ଏବଂ ଅମାନବୀୟ। ବିଶ୍ୱର ଅଧିକାଂଶ ଦେଶରେ ଫାଶୀ ଦଣ୍ଡକୁ ବନ୍ଦ କରାଯାଇଛି। ଭାରତରେ ଏହା ବିକଳ୍ପ ଯଥାଶୀଘ୍ର ଅଣାଯିବା ଆବଶ୍ୟକ। ଫାଶୀ ବଦଳରେ ଅନ୍ୟ କିଛି ଉପାୟରେ ମୃତ୍ୟୁଦଣ୍ଡ ଦିଆଯାଉ ବୋଲି ନିଜ ଆବେଦନରେ ଆବେଦନକାରୀ ଦର୍ଶାଇଥିଲେ। ମାର୍ଚ୍ଚ 21ରେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ପି ଏମ୍ ନରସିମ୍ହା ଶୁଣାଣି କରି କେନ୍ଦ୍ର ସରକାରଙ୍କୁ ଏନେଇ ତଥ୍ୟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ।